ଟିକେ ସ୍ପର୍ଶ କରିଦେଇ ହନୁମାନ କହୁଛନ୍ତି, ହେ ମୈନାକ ପର୍ବତ, ମୋତେ ଆପଣ ସ୍ୱାଗତ କରିଛନ୍ତି ବିଶ୍ରାମ କରିବା ପାଇଁ, ସେଇଥିପାଇଁ ମୁଁ ବହୁତ ଖୁସି। ହେଲେ ମୋ ପ୍ରଭୁଙ୍କର କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ସ୍ଥାନରେ ମଧ୍ୟ ବିଶ୍ରାମ ନେବି ନାହିଁ। ହନୁମାନ ଏତିକି କହି ଆଗକୁ ବଢୁଛନ୍ତି, ମାଙ୍କର ଅନ୍ୱେଷଣରେ, ସୀତା ମାତାଙ୍କର ଅନ୍ୱେଷଣରେ ବାହାରିଛନ୍ତି। ହନୁମନ୍ତ ତାକୁ ପରଶି ସ୍ୱତରେ ପ୍ରଣମି ବାଣୀ, ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ କାହିଁ ପୁଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦେବେ ନିରେଖିଲେ ଯାଏ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବ ଗଣେ ମତେ ଦେଲେ ଆହାର, ଶୁଣି ଘଷି ଉତରଇ ପବନ କୁମର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତା ହେବି ମୁଁ ଆହାର, ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। ପୁଣି ହନୁମାନଙ୍କୁ ପଥ ଅବରୋଧ କରିଛି କିଏ ନା ନାଗମାତା ସୁରସା। ସେ ପଥ ଅବରୋଧ କରିଛି, କହୁଛି ହନୁମାନ ମୁଁ ତତେ ଖାଇଦେବି। ହନୁମାନ କଣ କହିଲେ? ହେ ମାତା, ତୁ ଯଦି ମତେ ଖାଇବୁ ତାହେଲେ ମୁଁ ମୋ ପ୍ରଭୁଙ୍କର କାର୍ଯ୍ୟ ସାରିକି ଆସେ, ତାପରେ ତୁ ମତେ ଖାଇବୁ। କେତେ କହିଲେ ହେ ବାଟ ନ ଛାଡ଼େ ନାଗୁଣୀ, ତେବେ ମତେ ଖାଅ ମାତା।